ଏଇଟା ବି ଆକ୍ଚୁଆଲି ଗୋଟେ ଲଭ୍ ଷ୍ଟୋରି, ପ୍ରେମକୁ ନେଇକି ହିଁ କାହାଣୀ ବନା ହେଇଛି। ଲଭ୍ ଷ୍ଟୋରିରେ ଗୋଟେ ଲଭ୍ ଲାଇଫରେ କେମିତି ଡିଫିକଲ୍ଟିଜ ବି ଆସେ ଆଉ ତାର ସଲ୍ୟୁସନ୍ସ ବାହାରେ, ସେଇଟାକୁ ନେଇକି ହେଇଛି। ଆଉ ଆମର ଯୋଉ ରିଏଲ ଲାଇଫରେ ବି ଯୋଉ ଜିନିଷ, ଇନସିଡେଣ୍ଟସ୍ ଗୁଡା ଆମ ସହିତ ହୁଏ, ଯୋଉଗୁଡା ଆମେ ସବୁ ଫେସ୍ କରୁ, ସେଇ ସବୁ ଇନସିଡେଣ୍ଟ ଗୁଡା ବି ଆମର ମୁଭିରେ କିଛି କିଛି ଜିନିଷ ଗୁଡା ଆପଣ ଦେଖିଲେ କନେକ୍ଟ କରିପାରିବେ, ଯୋଉଟା କି ରିଏଲ ଲାଇଫ ଇନସିଡେଣ୍ଟ ସହିତ ରିଲେଟେଡ ଅଛି। ତ ମୋର ଓଭର ଟିକେ କମେଡି ବି ଅଛି, ସସ୍ପେନ୍ସ ବି ଅଛି, ଡ୍ରାମା ଅଛି, ଲଭ୍ ଷ୍ଟୋରି ତ ନିହାତି ଭାବରେ ଅଛି। ନାଇଁ, ବେଶୀ ଚ୍ୟାଲେଞ୍ଜିଂ ଆକ୍ଚୁଆଲି ମାନେ ଚ୍ୟାଲେଞ୍ଜିଂ ତ ନଥିଲା ଆକ୍ଚୁଆଲି। କ'ଣ, ନିଜେ ଡିରେକ୍ସନ ଯେତେବେଳେ ଦିଅନ୍ତି, ସେଇ ଟାଇମରେ ଆକ୍ଟିଂ କରିବାଟା ବି ସହଜ ହେଇଯାଏ, କାହିଁକି ନା ଆମେ ଜାଣିଥାଉ କି କ'ଣ ମାନେ କରିବାର ଅଛି। ଗୋଟେ ଆର୍ଟିଷ୍ଟକୁ ବୁଝେଇକି କରେଇବା ଆଉ ନିଜେ କରିବା ମାନେ ସହଜ ଥିଲା। ତ ଚ୍ୟାଲେଞ୍ଜିଂ ସେମିତି କିଛି ନଥିଲା ଆକ୍ଚୁଆଲି। ମୁଁ ତ ଚାହେଁ କି ଏଇ ଯୋଉ ପ୍ଲେ ବୟ ବାଲା କ୍ୟାରେକ୍ଟରଟା ଖାଲି ଫିକ୍ସନାଲରେ ହିଁ ରହିଲେ ହିଁ ଭଲ, ସିନେମାରେ ବଡ ପର୍ଦ୍ଦାରେ ଦେଖିବା ପାଇଁ। ରିଏଲ ଲାଇଫରେ ଜମା ବି ହବା କଥା ନୁହଁ। ବଟ୍ ମାନେ ଏକ୍ଜାକ୍ଟଲି ଏଇଟା ଗୋଟେ ପ୍ଲେ ବୟର କ୍ୟାରେକ୍ଟର ମୁଁ କହିବିନି। ମାନେ ମୋ କ୍ୟାରେକ୍ଟରଟା ଯୋଉଟା ହଉଛି ବହୁତ ଚାର୍ମିଂ କ୍ୟାରେକ୍ଟର। ଝିଅମାନେ ତାଙ୍କ ଆଡୁ ଆସିକି ତା ଉପରେ ପଡୁଛନ୍ତି, କଥା ହଉଛନ୍ତି, ବଟ୍ ପ୍ଲେ ବୟ କ୍ୟାରେକ୍ଟର ନୁହଁ। ହଁ, ମାନେ ଆକ୍ଚୁଆଲି ସେଇଟା not only handsome hunk, ମାନେ ଷ୍ଟୋରିରେ ଯୋଉ ମୋ କ୍ୟାରେକ୍ଟର ଅଛି ତା ନାଁ କରଣ ମହାପାତ୍ର। ଆଉ ସେ କ୍ୟାରେକ୍ଟରଟା ଆକ୍ଚୁଆଲି ଗୋଟେ one of the biggest business tycoon ସେ ସିଟିର। ତ ସେଥିପାଇଁ ବହୁତ ହି ପପୁଲାର ଅଛି, ତ ସମସ୍ତେ ତା ପାଇଁ କ୍ରେଜି ଅଛନ୍ତି। ଏକ୍ଜାକ୍ଟଲି, ଆକ୍ଚୁଆଲି ଷ୍ଟୋରି ତ ବହୁତ ହି ଭଲ ଅଛି, ମୁଭି ବହୁତ ହି ପଜିଟିଭ ଅଛି ଆକୁ ନେଇକି। ଆଉ ମୁଁ ବି ଜାଣିଛି କି ଅଡିଏନ୍ସକୁ ବହୁତ ହି ଭଲ ଲାଗିବ। ବଟ୍ ଗୋଟେ ଜିନିଷ କ'ଣ କହିଲେ, ଆମ ପାଇଁ ବହୁତ ହି ଦୁଃଖଦ କଥା ଏଇଆ କି ଆଜିକା ଡେଟ୍ରେ ସିନେମା ଇଣ୍ଡଷ୍ଟ୍ରିର ଯୋଉ ଅବସ୍ଥା ହେଇଛି, ମେ ବି କାହାକୁ ବ୍ଲେମ୍ କରିବି ମୁଁ ବି କି ଥିଏଟର୍ସ ବାଲାଙ୍କୁ କହିବି କି ଡିଷ୍ଟ୍ରିବ୍ୟୁଟରକୁ କହିବି, କାହିଁକି ନା ଆମେ ଯେତେବେଳେ ଆପ୍ରୋଚ୍ କରୁ କି ଆମକୁ ସ୍କ୍ରିନ୍ ଦରକାର, ତ ପ୍ରଥମ ଜିନିଷ ହେଉଛି କି ୟାର ନ୍ୟୁ କମର୍ସ ଅଛନ୍ତି, ଏତେ ସିନେମା ଥିଏଟରରେ ଫିଲ୍ମସ୍ ଆସିନି, ତ ତାଙ୍କର ଫିଲ୍ମ ଚାଲିବ ନା ଚାଲିବନି, ସେମାନେ ସମସ୍ତେ ଡରୁଛନ୍ତି ପକେଇବା ପାଇଁ। ବହୁତ ଷ୍ଟ୍ରଗଲ୍ କରିଥିଲୁ ଏଇ ସିନେମାଟାକୁ ବି। ଆଗେ ଆପଣ ବି ଜାଣିଥିବେ କି ଆମର ଆଗେ ରିଲିଜ୍ ହେବାର ଥିଲା ଏଇଟା ଫେବୃଆରୀରେ। ସେବେଠୁ ପୁଣି ଚାଲିଛି, ଗୋଟେ ଡେଟ୍ ପରେ ଡେଟ୍ ଆସୁଛି, ମିଳୁଛି, ଇଏ ହେଉଛି, କନଫର୍ମ କରିବିନି, ଆଜି କାଲି ହେଇ ହେଇକି, ବଟ୍ ଫାଇନାଲି ଏବେ ଆମକୁ ମିଳିଲା। That two ଯେତିକି ରିକ୍ୱାରମେଣ୍ଟ ଅଲ୍ ଓଭର ଓଡ଼ିଶାରେ ଆମେ ଚାହୁଁଥିଲୁ କି ସବୁ ସ୍କ୍ରିନ୍ସ ମିଳୁ, ବଟ୍ ଥିଏଟର୍ସରେ ଆମକୁ ମିଳୁନାହିଁ। ତ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଆମକୁ ସେ ଜିନିଷଟା କୁହାହେଲା କି ନାଇଁ, ଥିଏଟର୍ସ ରାଜି ହେଉନାହାନ୍ତି। ବଟ୍ ମୁଁ ଆଶା କରୁଛି କି ଆଗକୁ ଏଇ ପ୍ରୋବ୍ଲେମ୍ସ ଗୁଡ଼ା ନ ହଉ। ନହେଲେ କ'ଣ ହବ ନା ଗୋଟେ ଦିନ ଆସିବ କି ଯେମିତି ଏବେ ଆମର ଅନୁଭବ, ବାବୁସାନ ଏମାନଙ୍କର ସବୁ ଫିଲ୍ମସ୍ ଗୁଡ଼ା ରିଲିଜ୍ ହେଉଛି, ତା ପାଇଁ ଥିଏଟର ସବୁବେଳେ ଆଭେଲେବଲ୍ ସେମାନେ ଦେଉଛନ୍ତି। ବଟ୍ ଆମେମାନେ ଯେତେବେଳେ ଗୋଟେ ଫିଲ୍ମଟା ବନଉଛୁ, ତ ଆମକୁ ସେଇ ରେସ୍ପନ୍ସଟା ମିଳୁନି। ତ ଦ ଏଣ୍ଡ ହେଇଯିବ ଯଦି ଇଣ୍ଡଷ୍ଟ୍ରି ବାବୁସାନ, ଅନୁଭବ ସେମାନଙ୍କୁ, ମୁଁ ତ ଚାହେଁ କି ସେମାନେ ଲାଇଫ୍ ଲଙ୍ଗ କାମ କରନ୍ତୁ, ବଟ୍ ଆଟ୍ ଅ ପଏଣ୍ଟ ତାପରେ ଆଉ ନୂଆ ଷ୍ଟାର୍ସ କି ନୂଆ କେହି ବି ଆସିବେନି ଆମ ଇଣ୍ଡଷ୍ଟ୍ରିରେ। ସେତେବେଳେ ସିନେମା ଇଣ୍ଡଷ୍ଟ୍ରି ଆଉ କିଛି ନଥିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।